ଜୟ ଜୟ ରାମ।
ହରି ଓଁ। ଅୟମାରମ୍ଭ ଶୁଭାୟ ଭବତୁ। ଓଁ ନମୋ ଭଗବତେ ଶ୍ରୀରାମଚନ୍ଦ୍ର। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗ ସୀତା ସମାରୋ ପିତବାମ ଭାଗौ ପାଣो ମହାସାୟକ ଚାରୁ ଚାପौ ନମାମି ରାମ ରଘୁବଂଶନାଥ, ନମାମି ରାମ ରଘୁବଂଶନାଥ। ପରମ ବ୍ରହ୍ମ ପରମ ପୁରୁଷୋତ୍ତମ ଇଷ୍ଟଦେବ ଶ୍ରୀ ରଘୁନାଥ ସ୍ୱାମୀ, ମା ଜାନକୀ ମହାରାଣୀ, ଭରତଲାଲ, ଲକ୍ଷ୍ମଣଲାଲ, ଶତ୍ରୁଘ୍ନଲାଲ, ଶଙ୍କର ମୋଚନ ବୀର ବଜରଙ୍ଗବଲି, ଶ୍ରଦ୍ଧା ବିଶ୍ୱାସ ସ୍ୱରୂପ ଭଗବାନ ଶଙ୍କର, ମା ପାର୍ବତୀ ଅମ୍ମାଙ୍କ ଚରଣ ତଳେ ଇ ଅଧମର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ। ସର୍ବାଦୌ ପ୍ରାତଃ ସ୍ମରଣୀୟ ସନ୍ଥ ତୁଳସୀ ଦାସ ତଥା ବାଲ୍ମୀଙ୍କ ଅଭୟ ଚରଣରେ ପୁନଃ ପ୍ରଣାମ। ହେ ଦିବ୍ୟାତ୍ମନଗଣ, ସୀତାରାମ ଜ୍ଞାନରେ ଆପଣମାନଙ୍କ ଚରଣ ବନ୍ଦନ କରୁଛି ଅଧମ। ଆପଣମାନ ଭଗବାନଙ୍କର ବିଗତ ଅଧ୍ୟାୟରେ କଥା ଶ୍ରବଣ ଶୁଣିଛନ୍ତି କରିଛନ୍ତି ଯେ ପ୍ରଭୁ ବନବାସର ଆନନ୍ଦ ନେବା ପାଇଁ, ଦୁଃଖ ନୁହଁ, ଆନନ୍ଦ ନେବା ପାଇଁ କେତେ ତରିକା ତିଆରି କରେଇଛନ୍ତି, କିଭଳି କିଭଳି ତାହା ପୂର୍ଣ୍ଣାଙ୍ଗ ହେଉଛନ୍ତି ଆମେ ଶୁଣିଛନ୍ତି। କେମିତି ନା ମା ସରସ୍ୱତୀ ଏ କଥାକୁ ଆଗେଇ ନେବା ପାଇଁ ଚାହିଁଛନ୍ତି। ତେବେ ଏଇଠୁ ଆମେ କଥା ତ ଶୁଣିବା, କିନ୍ତୁ ଭଗବାନଙ୍କ ଅମଳ କମଳ ନାମକୁ ଦୁଇବାର ନେବା। ତାପରେ ବୋଲେ ଶବର ରାମଚନ୍ଦ୍ର ଭଗବାନ କେ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ପ୍ରଭୁ ମଙ୍ଗଳ ଭବନୟ ମଙ୍ଗଳ ହାରେ, ଦ୍ରବଂଶो ଦଶରଥ ଅଜିର ବିହାରୀ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୀତାରାମ ଚରଣେ ରତି ମୋରେ, ଅନୁଦିନ ବାଢ଼ାଉ ଅନୁଗ୍ରହ ତୋରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ଭଗବାନଙ୍କର ଏ ବନଗମନ ଲୀଳା ହେଉଛି ସବୁଠୁ ମର୍ଯ୍ୟାଦାପୂର୍ଣ୍ଣ ଲୀଳା। କଥା ଭିତରେ ଯେତେ କଥା ଆସନ୍ତି, ସମସ୍ତ କଥାକୁ ଇଏ କାଣ୍ଡରେ ସମାପ୍ତି ଅର୍ଥ ଶାନ୍ତି ପ୍ରଦାନ କରିଛନ୍ତି। କାଣ୍ଡଟି ନାଁ ହେଉଛି କ'ଣ ନା ଅଯୋଧ୍ୟା କାଣ୍ଡ। ସବୁ କାଣ୍ଡ ନିଜ ନିଜ ନିୟମ ଅନୁସାରେ ପରିପୂର୍ଣ୍ଣାଙ୍ଗ ହେଇଛନ୍ତି। ବାଳ କାଣ୍ଡରେ ଭଗବାନ ବାଳ ସୁଲଭ ଗୁଣରେ ଆସିଛନ୍ତି, ତେଣୁ କାଣ୍ଡଟି ନାଁ ହେଇଛି ବାଳ କାଣ୍ଡ। ଅଯୋଧ୍ୟା କାଣ୍ଡ, ଏଠି କେବେ ଯୁଦ୍ଧ ଲାଗିନି, କିନ୍ତୁ କଥା କଥାରେ ସମସ୍ତ କଥା ଭିନ୍ନ ହେଇଗଲା। ତ ଭଗବାନ କହୁଛନ୍ତି, ଯୋଉ କାଣ୍ଡରେ କୌଣସି ଯୁଦ୍ଧ ଲାଗେ ନା, ଯୋଉ କାଣ୍ଡରେ କୌଣସି କ'ଣ ଅଶାନ୍ତିର ବାତାବରଣ ଖେଳେ ନା, ସେଇ କାଣ୍ଡରେ ମୁଁ ପୂର୍ଣ୍ଣାଙ୍ଗ ଲାଭ କରେ। ମୁଁ ଧର୍ମ, ଅର୍ଥ, କାମ, ମୋକ୍ଷ ବାଣ୍ଟି ଦିଏ। ତ ଏଠି ପଚରାଗଲା, କହିଲା ପ୍ରଭୁ, ଆପଣ ଦୁଃଖ ଦେଲେ ତ ମା ମାନଙ୍କୁ, ବାପାଙ୍କୁ, ତେବେ ଆପଣ କହୁଛନ୍ତି ଯେ ସମସ୍ତ ଦୁଃଖ ଲାଭ କଲେ। କହିଲେ ନା, କହିଲେ ମୁଁ ଯାକୁ ଅନୁକମ୍ପା କରେ ସର୍ବ ସମ୍ପଦ ତାର ହରେ।
ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।
ମୁଁ ଯାକୁ ଅନୁକମ୍ପା କରେ, ଅନୁକମ୍ପା କରେ ସର୍ବ ସମ୍ପଦ ତାର ହରେ।
ଶ୍ରୀରାମ
ହରି ବୋଲ।
ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ହେ ସାଧୁ ବୃନ୍ଦ, ମୋ ଲୀଳାରେ ଏତିକି ମାତ୍ର କାରଣ, ମୁଁ ଯାହାକୁ କେବେ କୃପା କରେ ତାକୁ ସେ ଭାବୁଥାଏ ମୁଁ ହଇରାଣ ହୁଏ, ଦୁଃଖ ପାଏ ବୋଲି। କହିଲେ ନା, ସେ ଦୁଃଖଟା ପରବର୍ତ୍ତୀ ସମୟରେ ଜଗତର କାହିଁକି ସମସ୍ତ ସର୍ବଜନଙ୍କର ମଙ୍ଗଳ କାରଣ ହେଇଥାଏ। ତ ମୁଁ ଯାହାକୁ ଅନୁକମ୍ପା କରେ ସର୍ବସମ୍ପଦ ତାର ହରେ। ଦଶରଥ ମା କୌଶଲ୍ୟାଙ୍କ ପାଇଁ ମୁଁ ଅନୁକମ୍ପା କରିଥିଲି, ତେଣୁ ଶେଷ ମୁହୂର୍ତ୍ତରେ ତାଙ୍କ ମନମାନସ ପାଖରେ ମୁଁ ସମସ୍ତ କାର୍ଯ୍ୟରୁ ନିବୃତ୍ତି କରାଇ କେବଳ ରାମ ନାମ ରାମ ନାମକୁ ଭରସା କରିବା ପାଇଁ ମୁଁ ପ୍ରେରଣା ଦେଇଥିଲି। ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ମା ସରସ୍ୱତୀ କହୁଛନ୍ତି, ଅଜସ ପେଟରେ ତ କରିଦେଲି, ତେବେ ମନ୍ଥରା ଏ କଥାକୁ ଆଗେଇ ନେବା ପାଇଁ ଧୀରେ ଧୀରେ ବିପଣୀରେ ଶୁଣିଲା ପରେ ଆଗେଇ ଚାଲିଛି। କହିଲେ ବିପଣୀରେ ଶୁଣି ରାମ ରାଜା ବାଣୀ, ବାହୁଡ଼େ ମନ୍ଥରା କରା, ମାରି ମାରି ଅଛି ନୟନ ଯୁଗଳେ, ଗଳେ ପ୍ରାଣ ଥିଲା ପ୍ରାୟ, ବୃକ୍ଷ କାଟିଲା ପ୍ରାୟ, ବିପତିତା ଜାଗ୍ରତେ ହୁଏ, ବୃକ୍ଷ
କାଟିଲା ପ୍ରାୟ,
ବିପତିତା ଜାଗ୍ରତେ ହୁଏ,
ବୃକ୍ଷ କାଟିଲା ପ୍ରାୟ।
ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ଭଞ୍ଜ କଲମ କଲେ, କହିଲେ ବିପଣୀରେ ଶୁଣି ରାମ ରାଜା ବାଣୀ, ବାହୁଡ଼େ ମନ୍ଥରା ତ୍ୱରା, ବହୁ କ୍ଷିପ୍ର ଗତିରେ ମାଡ଼ି ଆସୁଛି କିଏ ନା ମନ୍ଥରା। କଣ ନହେଲା, ମୁଁ ଥାଉ ଥାଉ ମୋ ରାଜକୁମାରକୁ କଥା ନ ଦେଇ ବୁଢ଼ା ରାଜା କାମ କରେଇ ଦେଇଛି, ସେଇଥିପାଇଁ କୌଶଲ୍ୟା ମୋ ମୁହଁରେ ତୁମେ ଚୂନକାଳି ବୋଳି ଦେଇଛ। ତମ ଦାସୀକି ତମେ ସମ୍ମାନ ଏଇଥିପାଇଁ କରିଥିଲ, ତମେ ଜାଣିନ ମୁଁ ହେଉଛି ମନ୍ଥରା ବୋଲି। ଏ ମନ୍ଥନ କରିବାର ଶକ୍ତି ମୋ ପାଖରେ ଅଛି। ଜଗତରେ ମୋ ନାଁ କେହି ମନ୍ଥରା ନ ଦିଅନ୍ତୁ, କିନ୍ତୁ ଆଜି ମୁଁ ମନ୍ଥନ କରିବି। ମନ୍ଥନ କରି କ'ଣ ନା ତମ ଘରର ସମସ୍ତ ସୁଖ ସମ୍ପତ୍ତିକୁ ଛଡ଼େଇ ନେବି। ସଂକଳ୍ପ କରିଛି। କହିଲା ବିଶ୍ୱବାସୀ ଦେଖ, ଅଯୋଧ୍ୟାର କଟକ ଲୋକ, ତମେ ମତେ ତିରସ୍କାର ଥଟ୍ଟା କରି କହୁଛ କଣ ରାମ ରାଜା ହବ ବୋଲି। ରାତ୍ରିକ ଭିତରେ ମୁଁ ଯଦି ପ୍ରକୃତରେ ମନ୍ଥରା ହେଇଥାଏ, କେକ ଦେଶର ଦାସୀ ହେଇଥାଏ, କେକ ଦେଶର ମାଟି ଛୁଇଁ ବା ସେଇ ପାଣି ପବନରେ ବଢ଼ିଥାଏ, ତେବେ ମୁଁ ନିଶ୍ଚିତ ପୂର୍ଣ୍ଣାଙ୍ଗ କରିଦେବି ପୂର୍ବ କଥାକୁ। ଏତିକି ଚିନ୍ତା କରି ଆଜି ଫେରି ଆସୁଛି। ତେବେ ଆମେ ଟିକେ ଆଗକୁ ଯିବା। କିଏ ନା ଅଶ୍ୱପତି ନାମକ ରାଜା, ପୁଅ ହେଉଛନ୍ତି ଯୁଦ୍ଧାଜିତ ଆଉ ଝିଅ ହେଉଛନ୍ତି ରୂପମାଳିନୀ। ମା କୈକେୟୀଙ୍କର ପ୍ରଥମ ନାମ, ଆଦ୍ୟ ନାମ ହେଉଛି ରୂପମାଳିନୀ, ଅନନ୍ୟ ସୁନ୍ଦରୀ। କୋଉଠି ଘର ନା ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ପ୍ରିୟ ଜାଗା ଆଜି ଯାହା ଦିଲ୍ଲୀ ନିକଟରେ ଅବସ୍ଥାପିତ ହୋଇଛନ୍ତି। ତେବେ ସେ ରାଜ୍ୟରେ ଜନ୍ମ ହେଇଥିବାରୁ ତାଙ୍କୁ କେକ ଦେଶରେ ହେଇଥିବାରୁ ତାଙ୍କୁ କୈକେୟୀ ବୋଲି ନାମକରଣ କରାଯାଇଛନ୍ତି। ଯୁଦ୍ଧାଜିତଙ୍କ ସହିତ ଯେତେବେଳେ ଦଶରଥ ମହାରାଜାଙ୍କର ଯୁଦ୍ଧଯାତ୍ରା ଲାଗିଥିଲା, ଦଶରଥ ମହାରାଜ ହେଉଛନ୍ତି ଦିଗ୍ବିଜୟୀ ବୀର। ଦିଗ୍ବିଜୟୀ ବୀରଙ୍କର ବୀରତ୍ୱ ପାଖରେ ଯୁଦ୍ଧାଜିତ ଆଉ ଅଶ୍ୱପତି ରାଜା ହାରିଗଲେ।
ସମ୍ପୂର୍ଣ୍ଣ ଭାବରେ ଆଜି ଦଶରଥ ମହାରାଜ ବାନ୍ଧି ଦେଇଛନ୍ତି। ଏହି ସମୟରେ ବୀରାଙ୍ଗନା, ସର୍ବଗୁଣରେ ନିପୁଣା, ଚତୁରୀ, ସୌନ୍ଦର୍ଯ୍ୟପଣରେ ଅନ୍ୟତମା ଝିଅ ହେଉଛନ୍ତି ରୂପମାଳିନୀ। ବାପା ଭାଇଙ୍କର ସମ୍ମାନ ରକ୍ଷା କରିବା ପାଇଁ ସେଦିନ ଘୋଡ଼ା ଧରି, ବୀରାଙ୍ଗନା ବେଶକୁ ଧରି ବୀରା ରମଣୀ ନିଜେ ମାଡ଼ି ଆସିଛନ୍ତି ଯୁଦ୍ଧକ୍ଷେତ୍ରକୁ। ଯେତେବେଳେ ରୂପମାଳିନୀ ରୂପ ସୌନ୍ଦର୍ଯ୍ୟକୁ ଦେଖିଦେଲେ ଦଶରଥ, କହିଲେ, ସେନାପତି, ସୁମନ୍ତ୍ର, ମନ୍ତ୍ରୀ, ବର୍ତ୍ତମାନ ଯୁଦ୍ଧକୁ ବନ୍ଦ କରି ଦିଆଯାଉ। ଦେଖ ଦେଖ, ଜଣେ ଅଭିନବ ସୌନ୍ଦର୍ଯ୍ୟପୂର୍ଣ୍ଣ ଏକ ରୂପ ଭଣ୍ଡାର ଆମ ଯୁଦ୍ଧକ୍ଷେତ୍ରକୁ ଆସୁଛନ୍ତି, ତାକୁ ସ୍ୱାଗତ କରାଯାଉ। ଯେତେବେଳେ ଦଶରଥ ମହାରାଜ ବନ୍ଦ କରିଦେଲେ, ସେତେବେଳେ କଥା ଉପରେ ମା କୈକେୟୀ ଓହ୍ଲେଇ ପଡ଼ିଲେ ବା ରୂପମାଳିନୀ ଓହ୍ଲେଇ ପଡ଼ିଲେ। ବାପା ଭାଇ ବନ୍ଧା ହେଇଛନ୍ତି, ଦୁଃଖ ଦେଖିପାରିଲେନି। କହିଲେ, ରାଜା, ମୁଁ ଚାହୁଁଛି ତମେ ମୋ ସହିତ ଯୁଦ୍ଧ ଯାତ୍ରା କର, ମୋ ସହିତ ଯୁଦ୍ଧ ଦିଅ। ଯଦି ମୁଁ ହାରିଯାଏ ତେବେ ମୋ ବାପା ମା ମୋ ବାପା ଭାଇଙ୍କୁ ଆପଣ ଯୋଉ ଦଣ୍ଡ ଦେଲେ ଆମେ ମଥାପାତି ଗ୍ରହଣ କରିନେବୁ। ହସିଦେଲେ ଦଶରଥ, କହିଲେ, ଆରେ, ଯାହା ବାପା ହାରି ଯାଇଛି, ଯାହା ପୁଅ ହାରି ଯାଇଛି, ତା ଝିଅ ଆଜି ଆସିଛି। ଦେଖ ଦେଖ ଦେଖ, କି ବୀରାଙ୍ଗନା ଇଏ। ନା, ଗୋଟିଏ ସନ୍ଧି ସ୍ଥାପନା କରାଯାଉ। ଅଶ୍ୱପତି, ମୁଁ ବର୍ତ୍ତମାନ ଆଉ ଯୁଦ୍ଧ କରିବା ପାଇଁ ଚାହୁଁନି। ତମର ଏ ଅନୁପମା ସୁନ୍ଦରୀ କନ୍ୟାକୁ ଯଦି ମୋ ହାତରେ ଟେକିଦବ, ତେବେ ଯୁଦ୍ଧଯାତ୍ରା ଆଜିଠୁ ବନ୍ଦ କରିଦିଆଯିବ ଆଉ ଆପଣମାନଙ୍କୁ ମୁକ୍ତି କରିଦିଆଯିବ। କାନ୍ଦି ପକେଇଲେ ଯୁଦ୍ଧାଜିତ। କହିଲେ, କ'ଣ ହେଲା? ଗୋଟେ ବୁଢ଼ା ରାଜା ମୋ ଭଉଣୀ ଇଏ କୁ ଏତିକି ଶାଳୀନତା ରକ୍ଷା ବି ନାହିଁ, କୋଉ ଭାଇ ସହିବ ନିଜ ଭଉଣୀ ଗୋଟେ ବୁଢ଼ା ହାତରେ ଟେକିଦେବା ପାଇଁ? ଅଶ୍ୱପତି ଚୁପ୍ ହେଇଛନ୍ତି, ଅନ୍ଧା ହେଇଛନ୍ତି। କହିଲେ, ରାଜା, କ'ଣ ଚାହୁଁଛ? ନା, ହଁ, ମୁଁ ସନ୍ଧି କରିବା ପାଇଁ ଚାହୁଁଛି, ମାତ୍ର ତୁମର ଏ ସୌନ୍ଦର୍ଯ୍ୟଶାଳିନୀ କନ୍ୟାକୁ ଯଦି ମତେ ପ୍ରଦାନ କରିବ। ଅଶ୍ୱପତି କାନ୍ଦି ଭୋ ଭୋ କାନ୍ଦି ପକେଇଲେ, କେତେ ଅଲି ଅଳି ଭାବରେ ମୋ କନ୍ୟାକୁ ବଢ଼େଇଛି, କିନ୍ତୁ ଆକୁ ମୁଁ ତୁମ ହାତରେ ଦେଇଦେବି। ଝେଲମ ନଦୀ କୂଳରେ ପଛିଆ ଯୁଦ୍ଧ କ'ଣ ନା ଚାଲୁ। ଯୁଦ୍ଧାଜିତ କହୁଛନ୍ତି, କହିଲେ, ନାଇଁ ବାପା, ଏ କଥା ହେଇପାରିବନି, ପରନ୍ତୁ ଆମ ରାଜ୍ୟ ରସାତଳକୁ ଯାଉ, ଆମେ ସବୁଦିନ ପାଇଁ ପଛିକା ଦାସ ହେଇଯିବା, କିନ୍ତୁ ଏ କଥାରେ ଆପଣ ସର୍ତ୍ତ ପରିପୂର୍ଣ୍ଣ କରନ୍ତୁ। କିନ୍ତୁ ମା କୈକେୟୀ ଦେଖନ୍ତୁ କେଡ଼େ ବଡ଼ ତ୍ୟାଗର ପ୍ରତୀକା। ଖାଲି କୈକେୟୀ କହିଲେ ହବନି। କୈକେୟୀ ଆଗେଇ ଆସିଲେ, କହିଲେ, ବାପା, ଆପଣଙ୍କ ଚରଣ ତଳେ ମୁଁ ପ୍ରଣାମ କରୁଛି। ଜଗତର ହିତ ପାଇଁ ଆପଣ ରାଜା ହେଇଛନ୍ତି, ଦେଶବାସୀଙ୍କର ମଙ୍ଗଳ ପାଇଁ ଆପଣ ରାଜି ପାଇଛନ୍ତି ନା? ହଁ। ତେବେ ଜଗତର ମଙ୍ଗଳ ପାଇଁ ଯଦି ନିଜ କନ୍ୟାର ଦୁଃଖ ବା ନିଜର କନ୍ୟା ସେଭଳି ଶାନ୍ତି ନ ପାଏ, ଏଥିରେ କୌଣସି ଅସୁବିଧା ହେବ ନାହିଁ, ଆପଣ ହଁ କରିଦିଅନ୍ତୁ। ବାପା ଚୁପ୍ ହେଇ ଠିଆ ହେଇଛନ୍ତି, କାନ୍ଦୁଛନ୍ତି। ମା କୈକେୟୀ କହିଲେ, ଏ ଦଶରଥ ମହାରାଜ, ମୁଁ ଆପଣଙ୍କ ସର୍ତ୍ତରେ ରାଜି। ଯଦି ତମେ ଚାହୁଁଛ, ପ୍ରଥମେ ମୋ ବାପା ଭାଇକୁ ଏ ବନ୍ଧୁରୁ ମୁକ୍ତି କରିଦିଆଯାଉ। ଦଶରଥ ଚିନ୍ତା କଲେ, କହିଲେ, ଠିକ ଅଛି, ଆଜି ଯଦି ରୂପମାଳିନୀ ଚାହୁଁଛନ୍ତି ତାଙ୍କ ବାପା ଭାଇଙ୍କୁ ମୁକ୍ତି କରିଦିଆଯାଉ। ମା କୈକେୟୀଙ୍କ ସହିତ ସେଦିନ ମନ୍ଥରା ଠିଆ ହେଇଥିଲେ। ଅଶ୍ୱପତି ଡାକିଲେ, କହିଲେ, ମନ୍ଥରା, ଭାଇ ଯୁଦ୍ଧାଜିତ ଡାକୁଛି। କହିଲେ, ମନ୍ଥରା, ଦେଖ ତ, ଏ ବୁଢ଼ାର ଲୋଲୁପ ଦୃଷ୍ଟି ଆମ ଭଉଣୀ ପ୍ରତି ପଡ଼ିଗଲା, ମୋ ଝିଅ ପ୍ରତି ପଡ଼ିଗଲା। ଅଶ୍ୱପତି କହୁଛନ୍ତି, ଯୁଦ୍ଧାଜିତ କହୁଛନ୍ତି, ମୋ ଭଉଣୀ ପ୍ରତି। ଆଜି ତୁ ଚିନ୍ତା କର, ଯଦି ତୁ ସତରେ ରୂପମାଳିନୀକୁ ଭଲ ପାଉଥାଉ, ତେବେ ଆଜି ତ କଥା ସରିଗଲା, କୈକେୟୀ ହଁ କରିଦେଇଛନ୍ତି, ତେବେ ଏତିକି କାମ କରିବ, ଏ ରାଜାକୁ ଶାନ୍ତିରେ ମାରିଦବ ନାହିଁ, ତଡ଼ପ ତଡ଼ପ କରି ଏ ମାରିବ, ଏତିକି କରିପାରିବ? ମନ୍ଥରା ମୁଠାଏ ମାଟି ଧରିଲା ଝେଲମ ନଦୀ କୂଳରେ। କହିଲା, ମୁଁ ଯଦି ପ୍ରକୃତରେ କେକୟ ଦେଶର ଦାସୀ ହେଇଥାଏ, ଯଦି ଏ ଦାସୀ ଏ ରାଜ୍ୟର ଅନ୍ନରେ ପ୍ରତିପାଳିତ ହେଇଥାଏ ତନୁ, ତେବେ ମୁଁ ସଂକଳ୍ପ କରୁଛି ଠିକ ସମୟରେ ମୁଁ ମୋ ରାଜ୍ୟର ଋଣ ସୁଝିଦେବି ବୋଲି। ଶିବର ରାମଚନ୍ଦ୍ର ଭଗବାନ କି
ଜୟ।
ମନ୍ଥରା ସଂକଳ୍ପ କଲା।
ଅଶ୍ୱପତି ଡାକୁଛନ୍ତି, କହିଲେ ଶୁଣେ ରାଜା ଦଶରଥ, ମୁଁ ଦେବି, ଆଉ ଗୋଟିଏ ସର୍ତ୍ତ ମୁଁ ରଖୁଛି। ମୋ କନ୍ୟାର ପ୍ରଥମ ସନ୍ତାନକୁ ତମେ ଯଦି ରାଜଗାଦି ଦେବ, ତେବେ ନିଶ୍ଚିତ ଭାବରେ ମୋ ରୂପମାଳିନୀକୁ ତମ ହାତରେ ଟେକିଦେବି। ଦଶରଥ ସ୍ତମ୍ଭୀଭୂତ ହେଇଗଲେ। ଏକ ତ ଆଜି ପର୍ଯ୍ୟନ୍ତ ପୁତ୍ର ସନ୍ତାନ ନାହିଁ, ଯଦି ରାଜା ଚାହୁଁଛି ହଁ ଭରିଦେବା, କିଛି ଅସୁବିଧା ନାହିଁ। କହିଲେ ହଁ ହଁ ଅଶ୍ୱପତି, ମୁଁ ତମ ସର୍ତ୍ତରେ ରାଜି। ତମ କନ୍ୟାର ଯଦି କୌଣସି ସନ୍ତାନ ହୁଅନ୍ତି, ମୁଁ ତ ନିସନ୍ତାନ ଅଛି, ତେବେ ନିଶ୍ଚିତ ଭାବରେ ମୁଁ ରାଜଗାଦି ତାକୁ ଦେବି, ଏହା ସଂକଳ୍ପ କରୁଛି ବୋଲି ଶବର ରାମଚନ୍ଦ୍ର ଭଗବାନ କି। ଆଜି କଥା ବଢ଼ିଗଲା, ଯୁଦ୍ଧ ସେଇଠି ରହିଲା। ସମ୍ପୂର୍ଣ୍ଣ ଭାବରେ ଫେରି ଆସୁଛନ୍ତି ଦଶରଥ ମହାରାଜ, ସାଙ୍ଗରେ କୈକେୟୀ ତଥା ରୂପମାଳିନୀ ଶୁଭ ଙ୍କୁ ଧରି କାହାକୁ ନା ରଥ ଉପରେ। ଦିଗ୍ବିଜୟ ଯାତ୍ରା ସାରି ଯେତେବେଳେ କୈକେୟୀ ଆସି ମହଲରେ ପହଞ୍ଚି ଯାଆନ୍ତି, 749 ରାଣୀର ପରିପୂର୍ଣ୍ଣାଙ୍ଗ ରୂପ ହେଉଛନ୍ତି ମା ରୂପମାଳିନୀ। ତାଙ୍କ ରୂପ ଲାବଣ୍ୟରେ ମୁଗ୍ଧ ହୋଇ ପ୍ରତି କ୍ଷଣରେ ପ୍ରତି ସ୍ଥଳରେ ରାଜାଙ୍କୁ ସାହାଯ୍ୟଠୁ ଆରମ୍ଭ କରି ମନ୍ତ୍ରୀ ଭଳି କାର୍ଯ୍ୟ କରୁଥିଲେ ମା କିଏ ନା କୈକେୟୀ। ତେବେ ଯାହା ହଉ, ଆଜି ମା କୈକେୟୀ ସ୍ୱାମୀଙ୍କର ସୁଖରେ ସୁଖୀ, ସ୍ୱାମୀଙ୍କର ଦୁଃଖରେ ଦୁଃଖୀ, ସ୍ୱାମୀଙ୍କର ସମସ୍ତ କାର୍ଯ୍ୟରେ ପ୍ରେରଣାର ଉତ୍ସ ହେଇଛନ୍ତି କୈକେୟୀ। ତେଣେ ମନ୍ଥରା ମାଡ଼ି ଆସୁଛି, ତାହେଲେ ଆଜି ସେ ସୁଯୋଗ ସୁଝିଦେବି। କଣ ନା କାଲି ପୁତ୍ର ରାଜା ହବ, ଆଜି ମତେ ସଜାଡ଼ିବାକୁ ପଡ଼ିବ, ମୁଁ ସଂକଳ୍ପ କରିଛି ଆଜି ପୂର୍ଣ୍ଣାଙ୍ଗ ଦରକାର। ଏଥିପାଇଁ କଣ କଲା ନା ଗୋଟେ ଢଙ୍ଗ ତିଆରି କଲା, ନଟ ଭଳି। ଆପଣ ଦେଖିଥିବେ ଘରେ ଥିବେ ଥିବେ ମୋ ମା ମାନେ ଯଦି କୌଣସି କାର୍ଯ୍ୟରେ ସେ ମନ ଲଗେଇଦେଲେ ଆଖିରେ ଲୁହ କାହିଁକି, ଯାହା କରିବାକୁ ପଡ଼ିବ ସେ କରିଦିଅନ୍ତି। ଭିନେ ହେବୁ ତ ଭାଇ ଭାଇ ଭିତରେ ପ୍ରଥମେ ତମେ ହଁ କର, ନହେଲେ ମୁଁ ମୋ ବାପା ଘରକୁ ଗଲି ବା ବିଷ ଖାଇବି ଇତ୍ୟାଦି। ଆଜି ମନ୍ଥରା ଚିନ୍ତା କରି ଫେରି ଆସି ଏମିତି ରଜରାଜ ହେଇ ପଡ଼ିଲା, ଯାହାଦ୍ୱାରା କି କ'ଣ ନା ଯେମିତି ବୃକ୍ଷକୁ ମୂଳରୁ କାଟିଦେଲେ ସେ ବିନା ଆଶ୍ରାରେ ଏ ଭୂମି ଭୂମଣ୍ଡିତ ହୁଏ, ଗଜଗାଜ ହେଇ ପଡ଼ିଯାଏ, ସେମିତି ମା କୈକେୟୀ ବସିଥିବା ସିଂହାସନ ତଳେ ମନ୍ଥରା କାନ୍ଦି କାନ୍ଦି ଆସି ପଡ଼ିଗଲା। ବୋଲି ଶବର ରାମଚନ୍ଦ୍ର ଭଗବାନ କି। ମନ୍ଥରା ଅବସ୍ଥା ଦେଖି ମା କୈକେୟୀ କହିଲେ, ମନ୍ଥରା କହ କଣ ହେଇଛି, କାହିଁକି ତୁ ଏମିତି ବିକଳ ଅବସ୍ଥା ହଉଛୁ, ତୋର କଣ ହେଇଛି? ମନ୍ଥରା ଆହୁରି କାନ୍ଦି ଭୋ ଭୋ କାନ୍ଦିଲା। କହିଲା ପଚାରୁଛ କଣ ଆଉ କହିବି, ଆଉ କଣ ନ ହେଇଛି? ଭୁଲେ ଟେକି ଏକ ଭରତ ଜନନୀ କହୁଅଛି ତହୁ ଜବା, ବଡ଼ ଶୁଭାଙ୍ଗିବ ଲାଉରେ ଶୁଭାଙ୍ଗି ଭାଙ୍ଗିଗଲା ତୋ ଗରବ, ବେର କି ହୁଏ ତୋର ବିଷ ପ୍ରାୟ ଖାଏ ମୋ ଶରୀର ବେର କି। ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ଯେତେବେଳେ କହୁଛନ୍ତି ମନ୍ଥରା, ହସିଦେଲେ କୈକେୟୀ, କହିଲେ ଏ ତୋର କଣ ହେଲା ଯେ ତୁ ଆଜି ଏମିତି ହଉଛୁ? ମା କୈକେୟୀଙ୍କ କଥାରେ ମନ୍ଥରା ଆହୁରି ରାଗିଗଲା। କହିଲା କଣ ହେଲା, ବିଷ ଖାଇଲେ କେବେ ତା ଜ୍ୱାଳା ସହିଛ ମହାରାଣୀ? ବିଷ ଖାଇଲେ ଯେମିତି ଜଳା ସନ୍ତାପିତ କରିଦିଏ, ସେମିତି ଆଜି ମତେ ସେ ବିଷଠୁ ବଳି ମହାନ ଦୁଃଖ ମୁଁ ପାଉଛି ବୋଲି ଶବର ରାମଚନ୍ଦ୍ର ଭଗବାନ କି। କିନ୍ତୁ ତମେ ହସୁଛ ଅଛି, ତମକୁ ଦୁଃଖ ଲାଗୁନି? ତେବେ ତମେ ଯୋଉ ରାଜାର ଆଉ ରାଣୀ ଅତି ପ୍ରିୟତମା ହେଇଥିଲ ବୋଲି କହୁଥିଲ, ସେ କଥା ସବୁ ପାଣି ଫୋଟକା ପରି ଫାଟିଗଲା। ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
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 ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହସି ହସି ମା କୈକେୟୀ କହିଲେ, ଆଲୋ ଶୁଣି, ତୋଟା ସଦାବେଳେ କୁଚିନ୍ତା, ତୋ ମନଟା ଭଲ ନାହିଁ। କହ ଏ ବେର, ତୋର କ'ଣ ହେଇଛି? କାହିଁକି ତୁ ଏମିତି ହଉଛୁ? କଲେ ହସି କହି ରାନୀ ଗାଲୁ ବଡ଼ ତୋରେ, ତୁ ବଡ଼ ଗାଲୁଆଣିଟା, କାହିଁ ଏମିତି ହଉଛୁ? ହସି କହ ରାନୀ ମଲୁ ତୋରେ, ଦେ ନାଲା ଖାଇନା ଶିଖ ଅଶ୍ରୁ ମନ ମୋରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମନ୍ଥରା, ତତେ କ'ଣ ବାଟରେ ଆଜି ଲକ୍ଷ୍ମଣ କିଛି ଦେଇଛି ଉତ୍ତମ ମଧ୍ୟମ? କାହିଁ ଏମିତି ରାଗୁଛୁ? କ'ଣ ହେଇଛି ତୋର? କାହିଁ ଏମିତି କାନ୍ଦୁଛୁ? ତୋର କ'ଣ ହେଇଛି କହ, ଆରେ ଖୋଲିକି କହ, ତାପରେ ମୁଁ ସମସ୍ତ କଥା ସଜାଡ଼ି ନେବି। ତେବେ ମନ୍ଥରା ଆଜି କିଭଳି ଭାବରେ ମା କୈକେୟୀଙ୍କର ମନକୁ ମନ୍ଥନ କରିବ, ଆମେ ତ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଏବେ ସମୟ ହେଇଯାଇଛନ୍ତି ତ ବିଶ୍ରାମର। ଆସନ୍ତୁ, ଭଗବାନ ଅମଳ କମଳ ନାମକୁ ଦୁଇବାର ନେଇ ଆଜିର କଥା ପ୍ରସଙ୍ଗକୁ ଏଇଠି ଆମେ ସାଙ୍ଗ କରିବା। ବୋଲେ ଶବର ରାମଚନ୍ଦ୍ର ଭଗବାନ କେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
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 ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ଓମ୍।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।